ମେଗା ଅପରେସନ ଯାଜପୁର ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ହେଇଛି ଆମର ଅପରେସନ ନାଇଟ୍ ସ୍ୱିପର, ଯେଉଁଥିରେ କି ଲାଷ୍ଟ 6 ମନ୍ଥରେ ଫ୍ୟୁ ଗ୍ୟାଙ୍ଗସ୍ ଯେଉଁଠିକି ବର୍ଗଲାରୀରେ ଇନଭଲ୍ଭ ଥିଲେ, not only in Jajpur district, in Kendrapara district ବର୍ଡରରେ ମଧ୍ୟ। ପର୍ଟିକୁଲାରଲି ଯାଜପୁର ଡିଷ୍ଟ୍ରିକ୍ଟର ଆମର ଧର୍ମଶାଳା, କୁଆଖାଇ, ବ୍ରହ୍ମବରଦା, ଚଣ୍ଡିଖୋଲ ଆଣ୍ଡ ବାଲିଚନ୍ଦ୍ରପୁର ଏରିଆରେ। ତ that's why the name has been given Operation Night Sweeper. ତ ରାତ୍ରରେ କାଳରେ ଏମାନେ ରୁରାଲ ଏରିଆରେ ଯେଉଁ ହାଉସ୍ ବ୍ରେକିଂ କରିକିରି ସେମାନେ ଜେମ୍ସ, ଜୁଏଲାରୀ, କ୍ୟାସ୍ ସବୁ ଲୁଟ୍ କରିକି ନେଉଥିଲେ ଏବଂ ସେଟାକୁ ପୁଣି ଜୁଏଲାରୀ ସପ୍ସର ଡିଫରେଣ୍ଟ ହାୟରାର୍କିକାଲ ଜୁଏଲାରୀ ସପ୍ରୁ ତାକୁ ଦଉଥିଲେ ଏବଂ ଜୁଏଲାରୀ ସପ୍ସ ବାଲା ତାକୁ ମେଲ୍ଟ କରିକିରି ସେମାନେ ତାର ଫର୍ମକୁ ଚେଞ୍ଜ କରିକିରି ବିସ୍କୁଟ ଆକାରରେ ସେମାନେ ମାନେ ତିଆରି କରୁଥିଲେ। ତ ଯେଉଁ 14 persons has been arrested and ସେଥିପାଇଁ under the leadership of Jajpur district SP and ତାଙ୍କର team, IIC Dharamshala, Korei and Panikoili and other ଆମର cyber staff along with his special squad ର ବହୁତ ପରିଶ୍ରମ ଏବଂ ଫଳରେ, because this incident was very very serious and heinous crime and affecting the law and order and district peace, ତାକୁ ସିରିୟସ୍ ସହକାରେ ନିଆଯାଇକରି ଟିମ୍ ଗଠନ କରାଯାଇଥିଲା। ମଲ୍ଟିପୁଲ ଟିମ୍ସ, ମଲ୍ଟିପୁଲ ଜାଗାରେ 50 ବାର ରେଡ୍ କରାହେଇଛି ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ, not only in the Jajpur but also in Kendrapada, Cuttack and other areas. I will thank other district SP also in for cooperation in doing the raid and recovery activities. ତାପରେ ଏଥିରୁ ପାଞ୍ଚ ଜଣ ଅଛନ୍ତି ଆମର ଯାଜପୁର ଜିଲ୍ଲାରୁ, ପାଞ୍ଚ ଜଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏବଂ କିଛି ଜଣ ଅଛନ୍ତି ୟୁପି କଟକ ଏରିଆରୁ ମଧ୍ୟ। ତ ଟୋଟାଲ 14 ଆରେଷ୍ଟ ହେଇଛନ୍ତି and this gangs was very much active in Jajpur and Kendrapara border areas. और रिकवरी अमाउंट्स ଦେଖୁଛନ୍ତି, more than 50 lakhs rupees ର property worth has been recovered. ତାର ଭିତରେ 250 grams gold, 2.5 kg silver, 6 lakh cash, ଗୋଟେ ବୋଲେରୋ ଆଣ୍ଡ ଦୁଇଟା bikes, 15 number of mobile phone and a large number of weapons, ଯୋଉଥିରେ କି ତୁମର ମେସିନାରିଜ ଆଣ୍ଡ ଆର୍ମସ ସେମାନେ ୟୁଜ୍ କରୁଥିଲେ ଡରାଇବା ପାଇଁ ଏବଂ ତେଣୁ ଆର୍ମସ ଆକ୍ଟ ବି ଲାଗିଛି। ତାପରେ ଯୋଉ ହାଉସ୍ ବ୍ରେକିଂ କରିବା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟ ତାଙ୍କର ଦରକାର ପଡୁଥିଲା, ସେଗୁଡ଼ାକ ମଧ୍ୟ ତାଙ୍କଠୁ ଆମର ରିକଭରି ଏଠି ହେଇଛି। ତ this is a recent ଟାଇମରେ ଗୋଟେ big mega operation related to this house breaking and night sweeper operation. ଆମର ଆଉ କିଛି ଯୋଉ ଗ୍ୟାଙ୍ଗର ଅଛନ୍ତି, this is a big gang operating in these areas in Odisha. ତ ତାକୁ ବ୍ରେକ୍ କରିବା ପାଇଁ we are trying to nab other members of this gangs. ତାକୁ ପାଇଁ ଟିମ୍ ଅଲରେଡ଼ି ଫିଲ୍ଡରେ କାମ କରୁଛି and we want to send a message here that zero tolerance for this kind of burglary and house breaking crimes in future. Tolerate କରାଯିବନି ଏବଂ ଗ୍ୟାଙ୍ଗସ୍ ଟୋଟାଲି ଖତମ କରିଦିଆଯିବ।
ପାଣିକୋଇଲି ପଣ୍ଡା ଅଳଙ୍କାରରେ ଆପଣ ଆମର ଗତ ସପ୍ତାହରେ ଆମର ଯୋଉ ମୁଖ୍ୟ ଆକ୍ୟୁଜ ଥିଲା ବିକାଶରେ, ଅଲରେଡି ଆମେ ଆକ୍ୟୁଜ କରି ଧରି ଦେଇଛୁ। ୟାଙ୍କ କିଛି ସମ୍ପୃକ୍ତି ନାହିଁ ତାଙ୍କ ସହିତ, ବଟ୍ ଯୋଉ ଅନ୍ୟ ଗ୍ୟାଙ୍ଗ ମେମ୍ବର୍ସ ଅଛି, ତାଙ୍କୁ ଧରିବା ପାଇଁ ଆମର ଟିମ୍ ବିହାରରେ ବି ଅଛନ୍ତି। ଇଏ ଯୋଉ 30 କେସେସରେ ଧର୍ମଶାଳା और ପାଖାପାଖ ଥାନାର ଅଞ୍ଚଳରେ ଚୋରି କରିଥିଲେ, ये पूरा गैंग ଆମେ ପୁରା ଆରେଷ୍ଟ ହେଇଯାଇଛି। ତ ପ୍ଲସ୍ ଆଗାମୀ ଦିନରେ ଆମର ଯୋଉ ଇ ବିଟ୍ ପେଟ୍ରୋଲିଂ और CCTV coverage ଏବେ ଆମେ ଉଦ୍ୟମ କରିକି ଚେଷ୍ଟା କରିବୁ ଆଗାମୀ 2 ମାସରେ, ତ ସେଟାରେ ବି ଆମେ କଣ୍ଟ୍ରୋଲ ପାଇବୁ। और ଏଇ ଟାଇପ୍ର ଯୋଉ ବି ଗ୍ୟାଙ୍ଗ ରହିଲା ଜିଲ୍ଲାର, ଜିଲ୍ଲା ବାହାରର, ତାକୁ ଆମେ କେମିତି ବି ଉଦ୍ୟମ କରିକି ଚେଷ୍ଟା କରିକି ଧରିବୁ। ତିନିଟା ଅଛନ୍ତି, ତାଙ୍କ ଭିତରେ ଗୋଟେ ଜଣେ ଆରେଷ୍ଟ ହେଇଯାଇଛି ଆଉ ଦିଟା ଧରିବା ପାଇଁ ଆମର ଟିମ୍ ଅଲରେଡି ଅଛନ୍ତି।